ତ ହେ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ତ ଆମେ ଶିବର ମୋର ବାହାରି ପଡ଼ିଲୁ ଗୋଟେ ଠାକୁରଙ୍କ ପାଖକୁ। ତ ଯିବାର ଅଛି ଆମର ଗୋଟେ ଠାକୁରଙ୍କ ପାଖକୁ ପିପିଲି। ତ ସକାଳ 7ଟା ହେଇଛି, ତ ଜଲ୍ଦି ଜଲ୍ଦି ବାହାରିକି ଯିବା, ଲେଟ୍ ହେଲାଣି ବି। ବର୍ଷା ପାଗଟା ଅଛି, ବର୍ଷା ହେଉଥିଲା ସକାଳୁ, ତ ବର୍ଷା ହେଉଛି। ତ ଯିବାର ଅଛି, ଜଲ୍ଦି ପହଞ୍ଚିବାର ଅଛି। ବହୁତ ଜୋର ବର୍ଷା ଉଠେଇଛନ୍ତି, ଦେଖିପାରୁଥିବ କେତେ ଜୋରରେ ବର୍ଷା ଉଠେଇଲାଣି। ଜଲ୍ଦି ଜଲ୍ଦି ଯିବା। ଦେଖୁଥା କେତେ ଜୋରରେ ବର୍ଷା ଉଠେଇ ଅନ୍ଧାର କରିକି ଆସିଲାଣି। ତ ଫାଇନାଲି ଆମେ ପହଞ୍ଚିଗଲୁ ଠାକୁରଙ୍କ ପାଖରେ। ଏଠି ବି ଲୋକ ଆସନ୍ତି। ଏଠି ବର୍ଷା ମାନେ ପୁରା ବାଟ ନାହିଁ, କାଦୁଅରେ ଆସିବାକୁ ପଡ଼ୁଛି। ତ ଆମ ଗାଡ଼ି ଥିଲା, ନେଇକି ପଳେଇ ଆସିଲୁ। ତ ଫାଇନାଲି ପହଞ୍ଚିଲୁ ଠାକୁରଙ୍କ ପାଖରେ। ତ ଯିବା, ଗୋଡ଼ ହାତ ଧୋଇବା, ଧୋଇକି ଫେରେ ଭିତରକୁ ଯାଇ ମୁଣ୍ଡିଆ ମାରିବା। ତ ସିପୁ ଚାଲିଲା ଆଗେ ଆଗେ, ଆମେ ଚାଲିଲୁ ତାଙ୍କ ପଛେ ପଛେ। ସାଇଡ଼ରେ ବଣ ବର୍ଷା ଯେଉଁ ହେଇଛି, ଏ ସାଇଡ଼ରେ ଦେଖିବେ ଗୋଟେ ଗାଡ଼ି, ଏଠୁ ସାପ ଉଠିକି ପଳେଇ ଆଉଛନ୍ତି। ତ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେବା। ଲୋକ ଆସିକି ପହଞ୍ଚିଲେଣି କେତେ ସାରା। ଦେଖିପାରୁଥିବେ କେତେ ସାରା ପାଣି, ବହୁତ ସାରା ପାଣି, ମାନେ ଠାକୁର ବୁଡ଼ି ଯାଇଛନ୍ତି ଭିତରେ। ଏ ଗେଟ୍ ବୁଡ଼ିକି ଭିତରେ ବୁଡ଼ି ଯାଇଛି, ମାନେ ଏ ଯେଉଁ ବର୍ଷା ହେଉଛି କଣ୍ଟିନ୍ୟୁ, ଏରିଆଟା ପୁରା ବୁଡ଼ି ଯାଇଛି। ଏଇଟା ଆକ୍ଚୁଆଲି ପକେଇବାର ଅଛି, ଢଳେଇ କରିବାର ଥିଲା। ଠାକୁର ପୁରା ବୁଡ଼ିକି ଅଛନ୍ତି। ଆମର ଠାକୁର ଦର୍ଶନ ସରିଗଲା। ତ ଅବିକା ବାଜି 4:30। ତ ପ୍ରସାଦ ଖାଇସାରି, ତ ଲେଟ୍ ହେଲା ସେଠି, ତ ପ୍ରସାଦ ଏରିଆ ଖାଇସାରି ତ ବାହାରିଲୁ। ବର୍ଷା ଆସିଲାଣି ବି, ଜଲ୍ଦି ଘରକୁ ଯିବାର ଅଛି। ଯିବା ଜଲ୍ଦି, ଖାଇକି ପେଟ ପୁରା ଫୁଲ୍। ଅରୁଆ ଡାଲମାଟା ଖିଆ ହେଇଥିଲା ସେଠି, ପ୍ରସାଦ ମସ୍ତ ଲାଗିଲା। ଠାକୁରଙ୍କ ପ୍ରସାଦ ଖେଚେଡ଼ି ଡାଲମା ହେଇଥିଲା, ଅରୁଆ ଭାତ ଟାଇପ୍ର, କିନ୍ତୁ ଖେଚେଡ଼ି ହେଇଥିଲା। ଡାଲମାଟା ମସ୍ତ ହେଇଥିଲା, କ୍ଷୀରିଟା ବି ଆଉ ତାଠାରୁ ବହୁତ ବଢ଼ିଆ ହେଇଥିଲା। ତ ପେଟେ ପୁରା ନାଦିଲୁ। ଅବିକା ଚାଲିଲୁ ଘରକୁ, ବର୍ଷା ଉଠେଇଲାଣି। କେତେ ଜୋର ଅନ୍ଧାର କରିକି ଯାଉଛି ଦେଖିବେ। ପଛପଟୁ ବର୍ଷା ହେଉଛି, ଏପଟ ଫାଙ୍କା ଅଛି, ତ ପଛପଟୁ ବର୍ଷା ହେଇକି ଆସୁଛି। ତ ଯିବା ଜଲ୍ଦି ଜଲ୍ଦି। ଆଉ ଯଦି ବର୍ଷା ହେଇଯିବ, ରେନିକୋଟ୍ ନାହିଁ, ତ ଓଦା ମୋଦା ହେଇକି ଫେର ଯିବୁ, କାହିଁକିନା ଦେହ ଖରାପ ହେଇଯିବ ଓଦା ହେଲେ। ଏଇ ଯେଉଁ ଆଗେ ଯେଉଁ ଦେଖିଥିବେ, ଏଇଟା ଯେଉଁ ବାଉଁଶଟା ଓହଳିଛି, ଆଉ ଗଲାବେଳକୁ ଆମ ଦେହରେ ଗୋଟେ ମାଡ଼ ହେଇଥିଲା, ଏ ପୁରା ଡାଉନ୍ ହେଇଗଲା। ତ ସେଠୁ ମୂଳରୁ ହାଣିବାର ଥିଲା। ତ ଏଇଟା ଲୋକ ଯାଇକି ଯଦି ହାଣି ଦିଅନ୍ତି ତ ସୁବିଧା ହୁଅନ୍ତା, ନହେଲେ ଆଉ କାହା ମୁହଁରେ ମାଡ଼ ହେବ। ଯେଉଁ ପବନ ବି ହେଉଛି, କେତେଟା ଗଛ ବି ଏପଟ ସାଇଡ଼୍ରେ ଭାଙ୍ଗି ଯାଇଛି। ବହୁତ ପବନ ବର୍ଷା ହେଉଛି, କଣ୍ଟିନ୍ୟୁ ବର୍ଷା ପବନ ହେଉଛି, ଗଛ ଗୁରା ବି ଲେଉଟି ପଡ଼ୁଛି। ଦେଖିପାରୁଥିବେ କେମିତି ଯାଉଛନ୍ତି ଦୁଇ ଜଣ ଚାଲି ଚାଲି ସେ ମାନେ ଇଏ ବନ୍ଧରେ। ତ ଇଏ ହେଉଛି ସେଇ ଜାଗା ଯେଉଁ ଫାଷ୍ଟ ଭିଡ଼ିଓ ମୁଁ ଡାଲିଥିଲି, ଏଇ ଜାଗାରେ ଯେଉଁ ପାଣି ଯାଇଥିଲା ଭିତରୁ ବନ୍ୟା ଟାଇମ୍ରେ। ଏବେ ଯେତେବେଳେ ବ୍ରିଜ୍ଟା ନଥିଲା, ତ ଏଇପଟେ ଆମେ ଯିବା ଆସିବା କରୁ। ଏବେ ବର୍ଷେ 2 ବର୍ଷ ହେବ ବ୍ରିଜ୍ଟା ହେଇଛି, ନହେଲେ ଆମେ ଏଇପଟେ ହିଁ ସବୁବେଳେ ଯିବା ଆସିବା କରୁ। ଏଇପଟେ ହିଁ ପାଣି ପଶେ, ସେପଟ ସାଇଡ଼୍ଟା ହେଲା ନଈଟା, ଏଇପଟେ ପାଣି ପଶିକି ଏପଟ ଏରିଆକୁ ଆମ ଭିତରକୁ ଯାଏ। ଏଇଗୁଡ଼ା ସବୁ ପାଣି ହେଇଯାଏ। ପାଣି କମିଲା ପରେ ଏଇ ଜାଗାରେ ସବୁ ମାଛ ଫାଛ ବି ଧରା ହୁଏ ବହୁତ। ତଥାପି ଏବେ ବି ଏଠି ସେ ଜାଗାରେ ମାଛ ଧରୁଛନ୍ତି। ତ ଯିବା ଦେଖିବା ସେମାନେ କେତେ ମାଛ ଧରିଛନ୍ତି। ତ ଫାଇନାଲ୍ ଉପରେ ପହଞ୍ଚିଗଲୁ। ଦୁଇ ତିନି ଜଣ ଭାଇ ଆମର ମାଛ ଧରୁଛନ୍ତି। ସବୁ ପଡ଼ିଛି, ଜାଲ ବନ୍ଧା ହେଇଛି, କାହିଁକିନା ଯେଉଁ ପାଣିଟା ଗଡ଼ୁଛି, ମାଛ ଦେଇ ପଡ଼ିଛି। ଯେଉଁ ପାଣିଟା ଯେଉଁ ଗଡ଼ୁଛି, ସେ ଡେଇଁକି ସେ ଜାଲି ଭିତରେ ପଡ଼ିବେ, ତ ସେଥିପାଇଁ ଆଗୁଆ ଜାଲ ବନ୍ଧା ହେଇକି ଅଛି। କେତେ ଜୋର ଏଟା ପାଣି। ଗୋଟେ ହେଲା କେନାଲଟା, ମାନେ ନଈ ସାଇଡ଼୍ରେ ଗୋଟେ ଅଛି କେନାଲ। ତ ଏ କେନାଲକୁ ପାଣି ଯାଏ। ଯେତେବେଳେ ଓଭରଲୋଡ଼ ହୁଏ ଯେତେବେଳେ ନଈ, ତ ଆଉ ଉପରେ ଏମିତି ଦେଇକି ପାଣି ମାନେ ଗାଁ ଭିତରକୁ ପଶିଯାଏ। ତ ଗାଁ ଭିତରକୁ ପଶିଲା ମାନେ ତ ବନ୍ୟା। ଆଗରେ ଆକ୍ଚୁଆଲି ଏଠି ଗେଟ୍ ହିଁ ଦରକାର ଥିଲା। ଗେଟ୍ ହେଇଥିଲା କ'ଣ, ଏଠୁ ଗେଟ୍ ପକେଇଲ ତ ଚଳିବ। ଭାଇ ଆମର ଜାଲ ପକେଇଛି, ବାବାରେ ଏକ୍ସପିରିଏନ୍ସ। ଯିବା ତଳକୁ ଯିବା, ଦେଖିବା କେତେ କାହାର ମାଛ ପଡ଼ୁଛନ୍ତି। କାହିଁକିନା ସେଠି ଗୋଟେ ଭାଇ ପକାଉଥିଲେ ମଉସା ଆମର, ଏଠି ଗୋଟେ ଭାଇ ପକାଉଛନ୍ତି, ସେପଟ ସାଇଡ଼୍ରେ ଆଉ ଜଣେ ଭାଇ ପକାଉଥିଲେ। କେତେ ସାରା ପାଣି ଯାଉଛି, ବହୁତ ଜୋରେ ଏଠି ସୁଅଟା ହେଉଛି। ମଉସା ଆମର ରେଡ଼ି। ସକାଳୁ ଆସିକି ବୋଧେ ମଉସା ପକାଉଛନ୍ତି, ଜଣା ପଡ଼ିଗଲାଣି। ଏଠି ଥୁଆ ହେଇଛି ସେ ମଉସାଙ୍କର ମାଛ। ଏଇ ଦେଖ, ଏ ଯେଉଁ ଜାଲ ସବୁ ମରା ହେଇଛି, ଏ ଜାଲରେ କ'ଣ ସେ ଯେଉଁ ପାଣିଟା ଯାଉଛି, ସେ ଗୋଟେ ଗୋଟେ କରି ଗୋଟେ ଗୋଟେ କରି ଡେଇଁକି ପଡ଼ିବେ ତା ଉପରେ ମାଛ। କେତେ ଜୋରେ ପାଣି ଯାଉଛି। ତ ଗୋଟିଏ ଗେଟ୍ ଖୋଲା ହେଇଛି, ତ ଏତେ ଜୋରେ ପାଣି ଅଛି। ସବୁ ତ ଗେଟ୍ ଖୋଲିଦେଲେ ଦୂର ଦୂରରେ ସବୁ ବୁଡ଼େଇକି ପୁରା ଏକାଥରେ ଯିବ।
ଏ ପୁଅ ଆମର ଆସି ମାଛ ଧରୁଥିଲା ସକାଳୁ, ଏଇନା ଗାଧେଇକି ଘରକୁ ଯାଉଛି। ଦେଖ, ଗୋଟେ ଗୋଟେ ମାଛ କେମିତି ଡେଉଁଛନ୍ତି, ଡେଇଁକି ଆ ଭିତରେ ହିଁ ପଡ଼ୁଛନ୍ତି। ଏମିତି ଗୋଟେ ଗୋଟେ କରି ମାଛ ଡେଇଁବେ, ତା ଭିତରେ ପଡ଼ିବେ। ଦେଖିପାରୁଥିବେ କେମିତି ଗୋଟେ ଗୋଟେ ମାଛ ଡେଉଁଛି। ଇଏ ତାଙ୍କ ପାଇଁ ଜାଲ ବିଛା ହେଇଛି ତାଙ୍କୁ ଧରିବା ପାଇଁ। ମଉସା ତ ପୁରା ଅନେଇକି ବଇଛନ୍ତି, କେଇଟା ମାଛ ପଇଲାଣି। ମଉସା ଦେଖିକି ଗଳି ପଡ଼ିବ। ମଉସା ପୁରା ବାଲ୍ଟି, ମଉସା ବାଲ୍ଟି ଲୋଭି, ଗୋଟେ ଏକ୍ସଟ୍ରା ବାଲ୍ଟି ଗୋଟେ ଲଗେଇ ଦେଇଛନ୍ତି। ସେ ଜାଲ ତ ଯାହା ଲଗେଇଛନ୍ତି ଲଗେଇଛନ୍ତି, ଗୋଟେ ଏକ୍ସଟ୍ରା ବାଲ୍ଟି ବି ଗୋଟେ ଲଗେଇ ଦେଇଛନ୍ତି, କାହିଁକିନା ସେ ତା ଦେହରେ ବି ଡେଇଁକି ପଡ଼ୁଛନ୍ତି ମଉସା। କେତେ ସାରା ଫୁଲ, ଯେଉଁ ଧଳା ଫୁଲ, କାଇଁଚ ଫୁଲକୁ କୁହାଯାଏ। ତ କେଇଜା ସାରା ନଈ, ସବୁଆଡ଼େ ଦେଖିବା ଧଳା ଧଳା ଫୁଲ ସବୁଆଡ଼େ, ନଈ ଯାକ ସବୁଆଡ଼େ ବହୁତ ସାରା ଫୁଲ। ତ ଫାଇନାଲି ବୁଲାବୁଲି ସବୁ ସରିଗଲା, ଅବିକା ଯିବା ଘରକୁ। ଆଜି ଦିନଟା ବି ବହୁତ ଭଲରେ ଗଲା। ବର୍ଷା ହେଇକି ଭାଇ ପ୍ରୋ, ୟାଙ୍କୁ ହିଁ କୁହାଯାଏ ପ୍ରୋ। କେଉଁଠି ବସିକି ଦେଖି ପକାଉଛନ୍ତି ତ, ଆମକୁ ସେଠି ଯିବାକୁ ଭୟ ଲାଗିବ। ସେ କେଉଁଠି ବସିକି ସେ ପକାଉଛନ୍ତି, ବଂଶୀ ପକାଉଛନ୍ତି ବସିକି। ମାନିବାକୁ ପଡ଼ିବ, ଗ୍ରେଟ୍ ପୁରା। ଡର ଭୟ କିଛି ନାହିଁ। ବାଇଚାନ୍ସ ଯଦି ଗଳି ପଡ଼ିବ ତ ଟେନସନ୍ ନାହିଁ। ଏଇ ଯାହା କେତେ ସାରା ପାଣି ଅଛି, ପ୍ରବଳ ପାଣି ନଈରେ। ଆଉ ଏଠି ଗୋଟେ ତ ଭାଇ ଆମର ପକାଉଛନ୍ତି, ଆଉ ଭାଇ ପୁରା ଖୁସି, ଭାଇ ପୁରା ଲାଜି ଯାଉଛନ୍ତି। କିନ୍ତୁ କିଛି ଏପର୍ଯ୍ୟନ୍ତ ହେଲାଣି ଗୋଟେ ଧରିବାକୁ ନାହାନ୍ତି, କିନ୍ତୁ ଭାଇ ପୁରା ଲାଜି ଯାଉଛନ୍ତି। ଗୋଟେ ମାଛ ବି ଧରିନାହାନ୍ତି, ଖାଲି ବଂଶୀଟା ପକେଇକି ଠିଆ ହେଇଛନ୍ତି। ଆଉ ସେ ଭାଇ ତ ଆମର ହେଲା ମାଷ୍ଟର, ସେଠି ଯିଏ ବସିଛନ୍ତି ସିଏ ହେଲା ପୁରା ମାଷ୍ଟର। ସେ ଧରୁଛନ୍ତି ମାଛ, କିଲେ ଖଣ୍ଡ ମାଛ ଧରୁଛନ୍ତି। ସେ ଆଇଛନ୍ତି, ସକାଳୁ ଆସିଲାଣି। ଭାଇ, କେତେ ଜୋରେ ବର୍ଷା ଆସିଲାଣି, ତ ଜଲ୍ଦି ଜଲ୍ଦି ପଳେଇବା, ଠିଆ ମାନେ ଫେର ଓଦା ହେଇଯିବା। ତ ଜଲ୍ଦି ପିଟିକି ପୁରା ଯିବାର ଅଛି ଘରକୁ, କାହିଁ କେତେ ଜୋରେ ଆସିଲାଣି ଆଉ ଦେଖିପାରୁଥିବେ, ପୁରା ଅନ୍ଧାର କରିକି ଆସିଲାଣି। ଯଦି ଗାଳିଲା ନା, ତ ଠିଆ ହେବା ପାଇଁ ବାଟ ନାହିଁ, ପୁରା ହେବ କଣ୍ଟିନ୍ୟୁ ଘଣ୍ଟା, ଘରେ ବି ପହଞ୍ଚିବନି। ତ ଜଲ୍ଦି ଜଲ୍ଦି ଘରକୁ କଟିଯିବାର ଅଛି। ତ ସେପଟେ କାଚୁଛି ବର୍ଷା, ଜଣା ପଡ଼ିବ ସେପଟେ ଏରିଆରେ ପୁରା କାଚୁଛି। ଭିଉଟା ବି ଦେଖିପାରୁଥିବେ, ମସ୍ତ ଲାଗୁଛି ଭିଉଟା। ଏ ସବୁ ପୁରା ହରା ଭରା ବିଲକୁ, ସବୁଜ ସବୁ ପୁରା ସବୁ ମସ୍ତ ଲାଗୁଛି ଭିଉଟା। ତ ଫାଇନାଲି ପହଞ୍ଚିଗଲୁ। ତ ସିପୁ ତାଙ୍କ ଘରେ ଛାଡ଼ିଦେଇ ମୁଁ ଯିବାର ଅଛି, କାହିଁକିନା ବର୍ଷା ଝିପି ଝିପି ଷ୍ଟାର୍ଟ ହେଇଗଲାଣି। ସିପୁ ଚାଲିଲା ତାର ଘରକୁ। ତ ଆଜିର ଟ୍ରାଭେଲିଂ ଏତିକି, ବୁଲାବୁଲି ବହୁତ ହେଇଗଲା ଆଜି, ସନ୍ଧ୍ୟା ବି ହେଲାଣି। ଜଲ୍ଦି ଜଲ୍ଦି ଯିବା ଘରକୁ, ଶୋଇବା, ଟିକେ ନାକୁ ରେଷ୍ଟ ନେବା। ଦେନ୍ ସେଥିରେ ନାଇଟ୍ ଡ୍ୟୁଟି ଅଛି, ତ ନାଇଟ୍ ଡ୍ୟୁଟି ବି ଯିବାର ଅଛି। ତ ଓକେ, ଠିକ୍ ଅଛି, ଜଲ୍ଦି ଘରକୁ ଯିବା, ରଖୁଛି, ବାଏ।